ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଏବେ ହେଉଛି ଇଭିନିଂ ହେଇଗଲାଣି। ଆମେ ଟିକେ ଆସିକି ପ୍ରୋଗ୍ରାମରୁ ଟିକେ ମାନେ ଘଣ୍ଟା ଟାଇପ୍ର ରେଷ୍ଟ କରିକି ପୁଣି ଏବେ ଯାଉଛୁ। ଡ୍ରେସ୍ ଚେଞ୍ଜ କରିଦେଲି। ଡ୍ରେସ୍ ନା ପୁରା ଗାଉନଟା ପିନ୍ଧିଲି, ତଳେ ସେଇଠି ମାନେ ପୁରା ଧୂଳି ହେଇଯାଇଥିଲା। ଛୁଆଙ୍କର ବି ତ ପୁରା ଅବସ୍ଥା ଖରାପ କରିଦେଇଥିଲେ, ତାଙ୍କର ବି ଚେଞ୍ଜ କଲୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏବେ ବି ଜମା ବିଲକୁଲ ମାନେ କଥା ହେଇ ଅଧିକ ହେବନି, ଟାଇମ୍ ହେଇଗଲାଣି, ଯାଉଛି। ହେଁ, କୋଉଠି ରଖିଛ? ତ ଏତେ ଜଲ୍ଦି ଜଲ୍ଦିରେ ସବୁ କିଛି ହେଉଛି ନା, ମାନେ ଲେଟ୍ ହେଇଯାଉ ଗଲେଣି। ଘର ଭିତରେ ରଖିଲ କି? ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏବେ ସିଧା ଆସିକି ପୁରା ପହଞ୍ଚିଗଲୁ ଯେଉଁଠି ପ୍ରୋଗ୍ରାମ୍ ଚାଲିଛି। ତ ଏବେ ଜଷ୍ଟ ଷ୍ଟାର୍ଟ କରୁଛନ୍ତି ମ୍ୟାମ୍। ଆଉ ଆଜିକାର ଚିଫ୍ ଗେଷ୍ଟ କିଏ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ଆଜିକାର ଚିଫ୍ ଗେଷ୍ଟ କିଏ କିଏ ଆସିଛନ୍ତି ସବୁ। ତ ଏଇ ଚେୟାରରେ ସବୁ ବସିବେ, ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି।
अच्छे से नहीं थे, ऊपर आते तो खूब अच्छा। ऊपर हम लोग का फोटो आया।
हैं?
ऊपर आता फोटो।
ସ୍ୱାଗତ ସଙ୍ଗୀତ ଗାନ କରିବାକୁ। ସାର୍ଙ୍କର ଭୂମିକା ଚୌଦ୍ୱାର ପ୍ରତି ବହୁତ କିଛି ଅଛି। ଆଉ ସାର୍ ଆଜି ଏତେ ବ୍ୟସ୍ତତା ଭିତରେ ସମୟ ଦେଇଥିବାରୁ ଆମେ ଚିରଋଣୀ ସାର୍, ବହୁତ ବହୁତ ଧନ୍ୟବାଦ।
मोबाइल दीजिए हमको, मोबाइल।
ରିକ୍ୱେଷ୍ଟ କରୁଛି ଆମ ଭଲେଣ୍ଟିୟର୍ସକୁ ବୁକେ, ବ୍ୟାଚ୍ ଏବଂ ଉତ୍ତରୀୟ ପ୍ରଦାନ କରିବାକୁ। ଟିକେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ।
चलो इधर आओ, आ जाओ। ଏଠି କଙ୍ଗି ବି କଲୁନି, ମୁଣ୍ଡ ବି କୁଣ୍ଡେଇଲୁନି।
ତାଙ୍କ ପରେ ଆମର ଚିଫ୍ ସ୍ପିକର ଶ୍ରୀଯୁକ୍ତ ସମୀର ତ୍ରିପାଠୀ। ଆପଣ ସମସ୍ତେ ଜାଣିଥିବେ, ପ୍ରାର୍ଥନା ଚ୍ୟାନେଲ ହଉ, ତରଙ୍ଗ ଚ୍ୟାନେଲ ହଉ, ଶ୍ରୀ ଜଗନ୍ନାଥଙ୍କର ସିରିଏଲରେ ସବୁବେଳେ ମୋ ଭାଇ ଜଗନ୍ନାଥ ରୂପରେ ଦର୍ଶନ ଦେଇଛନ୍ତି। ତାଙ୍କୁ ଓଡ଼ିଶାର ଅଲିଉଡ଼ ଦୁନିଆରେ ଜଗନ୍ନାଥ ବୋଲି ବି କୁହନ୍ତି। ଭାଇ ଏତେ ବ୍ୟସ୍ତତା ଭିତରେ ସମୟ ଦେଇଥିବାରୁ ଭାଇ ଅତ୍ୟନ୍ତ ଧନ୍ୟବାଦ। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତାଙ୍କ ପରେ ଅଛନ୍ତି ଯାହାଙ୍କ ପାଇଁ ମୁଁ ଏଇଠି ଠିଆ ହେଇଛି। ଛୋଟବେଳୁ ସବୁବେଳେ ମୋ ବାବା କୁହନ୍ତି, ତାକୁ ନାଚ ଶିଖା, ସେ ନାଚ ବହୁତ ଭଲ କରୁଛି, ବହୁତ ଆଗକୁ ଯିବ। ମୋର ପ୍ରିୟ ଜେଜେ, ସେ ସବୁବେଳେ ମୋ ଫଙ୍କସନରେ ମୋ ସାଥରେ ରୁହନ୍ତି, ସବୁ ଦିଗରେ ମୋତେ ସପୋର୍ଟ କରନ୍ତି। ମୋ ଜେଜେଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତାଙ୍କ ପରେ ଅଛନ୍ତି ଆମର ଆଜିର ପ୍ରେସିଡେଣ୍ଟ ଡକ୍ଟର କାହ୍ନୁଚରଣ ଦାସ ସାର୍। ସାର୍, ଆପଣଙ୍କ ଅବଦାନ ତ ଆମ ଚୌଦ୍ୱାର ପାଇଁ ବହୁତ। ଆପଣଙ୍କଠୁ ପିଲା ମଣିଷ ହେଇକି ବହୁତ ଦୁନିଆରେ ନାଁ ରୋଶନ କରୁଛନ୍ତି। ଆପଣ କେବଳ ପିଲାଙ୍କୁ ମାର୍ଗଦର୍ଶନ ବି କରନ୍ତିନି, କୋଉଟା ଭୁଲ କୋଉଟା ଠିକ୍ ସବୁ ଆଙ୍ଗେଲରେ ଆପଣ ସାହାଯ୍ୟ କରନ୍ତି ସାର୍। ଧନ୍ୟବାଦ ସାର୍, ଆପଣ ଆଜି ଆମ ସଭାରେ ଯୋଗ ଦେଇଥିବାରୁ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ନାଇନି ଯଦି ନାଇନି।
ମୁଁ ଏବେ ଅନୁରୋଧ କରିବି ଆମର ଆଜିର ସଭାର ସଭାପତି ଡକ୍ଟର କାହ୍ନୁଚରଣ ଦାସ ସାର୍ଙ୍କୁ ସଭା ଆଗକୁ ବଢ଼ାଇବାକୁ। ତ।
ତଥା ଛବିଳ ବାସନ୍ତୀର ମୃଦମୟରେ ଭରା ଶୁଭ ସନ୍ଧ୍ୟାରେ ସେଇ ବଳିଆର ଭୁଜ କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ, ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ ସୁରୁଚି ଅଭିଭାବକ ମଣ୍ଡଳୀ, କଳାପ୍ରେମୀ ସମସ୍ତ ଶ୍ରଦ୍ଧେୟ ମୋର ଅତି ଆପଣାର ଶିଶୁଗଣ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଏହି ପରିସରରେ ଥିବା ସମସ୍ତ ଗୁରୁଜନ ଓ ଲଘୁଜନମାନଙ୍କୁ ମୁଁ ଏହି ଅବସରରେ ସ୍ୱାଗତ ଓ ଅଭିନନ୍ଦନ ଜଣାଇ ମୁଁ ଡାଇନା ଚଳିତ ବର୍ଷର ବାର୍ଷିକ ବିବରଣୀ ପାଠ କରୁଅଛି। ଆଜିର ଏହି ଭାବପୂର୍ଣ୍ଣ ଅଗଣାରେ ଶୁଭ ସନ୍ଧ୍ୟାରେ ଯେଉଁମାନେ ସ୍ନେହ, କରୁଣା ଓ ଆଶୀର୍ବାଦକୁ ପାଥେୟ କରି ଯେଉଁ ମଞ୍ଚରେ ମୁଁ ଆଜି ଛିଡ଼ା ହୋଇପାରିଛି, ପ୍ରଥମେ ସେହିମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ଏହି ପବିତ୍ର ଚୌଦ୍ୱାର ମାଟି ହେଉଛି ମୋର କର୍ମଭୂମି। ଏଇଠାରେ କଟିଛି ମୋର ବାଲ୍ୟ ଜୀବନ। ଏହାର ଧୂଳି, ମାଟି, ପାଣି, ପବନ ସବୁକିଛି ମୋ ଶରୀରରେ ପ୍ରବାହିତ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟ ସମୟରୁ ଶିକ୍ଷା ସହିତ ନୃତ୍ୟ ପ୍ରତି ମୋର ରହିଥିଲା। କେବଳ ତାଙ୍କ ଗାର୍ଡ଼ିଆନମାନଙ୍କ ପାଇଁ ଆଉ ତା ପିଲାମାନଙ୍କ ପାଇଁ ଆଉ ବଡ଼ ଲୋକଙ୍କ ଆଶୀର୍ବାଦ ପାଇଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମିତି ଆଶୀର୍ବାଦ ବନେଇ ରଖନ୍ତୁ, ଯେମିତିକି ଆମ ପିଲା ବାହାରେ ଯାଇକି ଆଗକୁ ଆମ ଚୌଦ୍ୱାର ମାଟିର ନାଁ ରୋଶନ କରନ୍ତୁ। ଶେଷରେ ଆଜିର ଏହି ଶୁଭ ସନ୍ଧ୍ୟାରେ ଅଧିକ କିଛି ସମୟ ନ ନେଇ
ମଧ୍ୟ ସେ ଆଜି ପ୍ରେରଣାପୁଷ୍ଟ କରି ତୋଳିବା ପାଇଁ, ଏ ଅନୁଷ୍ଠାନକୁ ସବୁ ଦିଗରେ ଆଶୀର୍ବାଦ ପୁଷ୍ଟ କରି ତୋଳିବା ପାଇଁ ଆଜି ଆମ ଗହଣରେ ଅନୁଷ୍ଠାନର ଅନୁରୋଧ କ୍ରମେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନା କରିବେ। ନରହରି।
ନୂଆବର୍ଷ 2023ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣେଇବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବି। ଡାଇନା ଡ୍ୟାନ୍ସ ସ୍କୁଲ ସହିତ ସମସ୍ତ ପିଲାମାନେ, ମୋର ଧାରଣା ନଥିଲା ଆପଣ ବକ୍ତବ୍ୟ ଦେବାରେ ମଧ୍ୟ ଏତେ ସୁନ୍ଦର ବକ୍ତବ୍ୟ ରଖନ୍ତି। ପ୍ରଭୁ ଜଗନ୍ନାଥଙ୍କର ରୂପ ଆଜି ଆମ ଆଗରେ ସେ ଅଛନ୍ତି, ଶ୍ରଦ୍ଧେୟ ସମୀର ତ୍ରିପାଠୀ ମହୋଦୟ ଏବଂ
ଏହା ହିଁ ସମସ୍ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣାଏ। ତ୍ରିପାଠୀ ସାର୍ଙ୍କୁ, ଯାହାକୁ ଆମେ ଶ୍ରଦ୍ଧାରେ ସାରା ଓଡ଼ିଶାରେ ସମସ୍ତେ ସମୀର ଭାଇ ବୋଲି କହୁ, ତାଙ୍କ ବିଷୟରେ ଅତି ସୁନ୍ଦର ଭାବରେ ଡାଇନା ମ୍ୟାଡ଼ାମ, ତତ୍ସହିତ ପୂର୍ବତନ ବିଧାୟକ ମହୋଦୟ ଉପସ୍ଥାପନା କରିଛନ୍ତି। ସେ ଜଣେ ବିଶିଷ୍ଟ କଳାକାର। ତାଙ୍କର ବ୍ୟସ୍ତବହୁଳ ସମୟ ନିୟୋଜିତ ଭିତରେ ଦେଇ ଆମମାନଙ୍କ ଅନୁରୋଧ କ୍ରମେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବେ ସମୀର ଭାଇ କହୁଥିଲେ, ମୁଁ ଏଠାରୁ ଗଲେ ଆଉ ଗୋଟେ ନିଆଳିରେ ଗୋଟେ ଆନୁଆଲ ଫଙ୍କସନ୍ ଅଛି, ସେଥିରେ ସେ ଯୋଗ ଦେବେ। ତତ୍ସହିତ ଏବଂ ରାତି 11ଟାଠୁ ତାଙ୍କର ସୁଟିଂ ଆରମ୍ଭ ହେବ। ଚିନ୍ତା କରନ୍ତୁ, କଳାକାରମାନଙ୍କର କିଭଳି ଭାବରେ ବ୍ୟସ୍ତବହୁଳ ଜୀବନ, ବ୍ୟସ୍ତବହୁଳ ଅବସ୍ଥା। ସଂସାର ମାୟାବନ୍ଧନକୁ ତ୍ୟାଗ କରି ସାରା ପରିବେଶର, ସାରା ବିଶ୍ୱ ଜନତାଙ୍କ ପାଖରେ ହୃଦୟ ଭିତରେ ପୁଲକ ଭାବ ସୃଷ୍ଟି କରିବା, ଉତ୍ସାହ ସୃଷ୍ଟି କରିବା, ଆନନ୍ଦରେ ଭରପୁର କରି ତୋଳିବା, ଏହି ଭାବଟା ତାଙ୍କର ଯେ ଉଜ୍ଜୀବିତ ହେଇକି ରହିଛି, ସେଥିପାଇଁ ସେ ସମସ୍ତ ଜାଗୃତ ଭାବରେ ଆମ ଘରେ ଉପସ୍ଥିତ ଅଛନ୍ତି। ଆମମାନଙ୍କୁ କାଣିଚାଏ ସେଇ ତାଙ୍କର ଅନୁଭୂତିରୁ, ତାଙ୍କ ଜ୍ଞାନରୁ, ତାଙ୍କର ସମସ୍ତ ଅଭିବ୍ୟକ୍ତିରୁ କିଛି ବକ୍ତବ୍ୟ ଉପସ୍ଥାପନା କରିବେ, ଯାହାଦ୍ୱାରା ପ୍ରତ୍ୟେକ ପ୍ରେରଣାପୁଷ୍ଟ ହେଉଥିବା କୁନି କୁନି କଳାକାରମାନେ ମଧ୍ୟ ପ୍ରେରଣାପୁଷ୍ଟ ହେଉଥିବେ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ ରଖେ ସମୀର ଭାଇଙ୍କୁ, ତାଙ୍କର ବକ୍ତବ୍ୟ ଉପସ୍ଥାପନା କରିବେ।
ସାରା ଓଡ଼ିଶାରେ ଚର୍ଚ୍ଚିତ ଐତିହାସିକ ସହର, ଓଡ଼ିଶାର ବଡ଼ ସହର କଟକ। ତାର ଗୋଟିଏ ପାର୍ଶ୍ୱରେ କାଠଯୋଡ଼ି, ଆଉ ଗୋଟିଏ ପାର୍ଶ୍ୱରେ ମହାନଦୀ। ଠିକ ମହାନଦୀର ତଟରେ ଜୀବନ୍ତ ପ୍ରତୀକ ଏଇ ଚୌଦ୍ୱାର ମାଟି। ଆଉ ଚୌଦ୍ୱାର ମାଟିର ଏହି ଚୌଦ୍ୱାର ସହରରେ ଜୀବନ୍ତ ପ୍ରତୀକ, ଚିରନ୍ତନ ସତ୍ୟ ଟାଉନ ହଲ୍। ଆଉ ଆଜି ଡାଇନା ଡ୍ୟାନ୍ସ ସ୍କୁଲ ପାଳନ କରୁଛି ତାର ଷଷ୍ଠତମ ବାର୍ଷିକ ଉତ୍ସବ। ଆଉ ଏଇ ଉତ୍ସବରେ ମୁଁ ମୂର୍ଖ ଅଧମ ସମୀର ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର ମୁଣ୍ଡିଆ, ନମସ୍କାର। ସତ କଥା କହିବାକୁ ଗଲେ କଥା କହିଲେ ତ ରାତି ପାହିଯିବ, କଥା ସରିବନି। ତେଣୁ କଥାକୁ କଥା ପାଖରେ ରଖିଦେଇ, ସମୟକୁ ସମ୍ମାନ ଦେଇ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବାର ଅଛି। ଆସୁ ଆସୁ, କାହିଁକିନା ଡାଇନା ଯେତେବେଳେ ଛୋଟ ଛୁଆ ଥିଲା, ଶିଶୁ କଳାକାର, ସିଏ ମୋ ସହିତ ଅଭିନୟ କରୁଥିଲା। କହିଲା, ଭାଇ, ଆଉ ଲେଟ୍ ବି ହେଇଗଲାଣି, ଦୀପଦ କହିବେ, ବେଶୀ କହିବେ। ତେଣୁ ତାରି କଥାକୁ ଆଖି ଆଗରେ ରଖିକି ଆଉ ବକ୍ତବ୍ୟକୁ ଆଗକୁ ନଉନି, ଗୋଟେ ଛୋଟିଆ କଥାଟେ କହିବି। ଓଡ଼ିଶାରେ କଳାକୁ କିଞ୍ଚିତ ମାତ୍ରାରେ ଭଲ ପାଆନ୍ତି। ଯୋଉ ମା ମାନେ, ବାପା ମାନେ ନିଜର ଛୁଆକୁ କଳା ଦିଗରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଏଇଠି ଥାଇ ପ୍ରଣାମ ଜଣେଇବି, କାରଣ ସେମାନେ କଳାକୁ କଣ ଚିହ୍ନିଛନ୍ତି। ଯେମିତି ଗୋଟେ ପ୍ରସ୍ତାବ ଆସିବ, ଆଚ୍ଛା ପୁଅ କଣ କରୁଛି? ନା କଳାକାର। ନାଇଁ, ଆମ ଝିଅ ହବନି ଆଜ୍ଞା। ଚାକିରି କାଇଁ, ଚାକିରି, ଜବ୍ କାଇଁ? କିନ୍ତୁ ସେଇ କଥାଟି ଯଦି ଆପଣ ଆନ୍ଧ୍ରପ୍ରଦେଶକୁ ପଳେଇବେ, ତାମିଲନାଡୁ ପଳେଇବେ, କଣ କରୁଛି ନା ଆର୍ଟିଷ୍ଟ, ତା ପାଇଁ ଗୋଟେ ମନ୍ଦିର ତିଆରି ହେଇଯିବ। ତା ଅର୍ଥ ଆମେ ଆହୁରି ସେଇ ଜାଗାରେ ପହଞ୍ଚିନେ। କିନ୍ତୁ ଆପଣମାନଙ୍କୁ ଧନ୍ୟବାଦ, ଯୋଉ ବାପା ମା ମାନେ ବସିଛନ୍ତି, ସେମାନଙ୍କ ପାଇଁ ଗୋଟେ କରତାଳି ସମସ୍ତେ ଆମେ ଦେବା। ସବୁବେଳେ ଛୁଆକୁ ଆଗକୁ ନେବା ଆମର ଧର୍ମ। ବାପା, ମା, ଜେଜେବାପା, ଏମାନଙ୍କର ପ୍ରକୃତରେ ଆଶୀର୍ବାଦ ଅଛି, ନହେଲେ ଏତେ ବଡ଼ ଅନୁଷ୍ଠାନ ତିଆରି କରିବା ଛୋଟ କଥା ନୁହଁ। ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିକି ରଖିବା ସହଜସାଧ୍ୟ ନୁହଁ। ଭଗବାନଙ୍କର ଆଶୀର୍ବାଦ ଥିବା ଦରକାର। ପ୍ରଭୁ ଜଗନ୍ନାଥଙ୍କର ନିହାତି ଭାବରେ ଆଶୀର୍ବାଦ ଅଛି, ନହେଲେ ଗୋଟିଏ ପରିବାର ଭିତରେ ଆମେ ରହି ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ଭିତରେ ଆମେ ତିଷ୍ଠି ପାରୁନେ, ଆମେ ଟିକେ ଅଲଗା ହେଇଯିବା ପାଇଁ ଚାହୁଁଛେ। କିନ୍ତୁ ସେଇ ଭିତରୁ ଆସି ଗୋଟେ କଳା ଜଗତରେ ଗୋଟେ ବଡ଼ ପରିବାର ତିଆରି କରିବା, ତାକୁ କହନ୍ତି ଯୌଥ ପରିବାର। ଧନ୍ୟବାଦ ଡାଇନା, ଏତେ ସୁନ୍ଦର ଭାବେ ଏସବୁ କରିପାରୁଛ। କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିବି, ଛୋଟ ସଂଳାପଟିଏ କହିଦେଇକି ଯିବି।
ଡାଇଲଗ।
ଶ୍ରୀ ଜଗନ୍ନାଥ।
ଡାଇଲଗଟା କୁହ, ସିରିଏଲ କଥା।
ଆପଣ ଯୋଉ ଧାରାବାହିକ ପାଇଁ ଏତେ ପ୍ରଶଂସା ଦେଇ କହିଲେ, ସେଇ ଧାରାବାହିକର ଗୋଟେ ଛୋଟିଆ ସଂଳାପ କହିବି, ତାପରେ ବିଦାୟ ନେବି। ଶ୍ରୀକୃଷ୍ଣ ଭଗବାନ ଦେହତ୍ୟାଗ କରିବେ, ଯଦୁବଂଶ ଧ୍ୱଂସ ହେଇଯିବ। ବିଶ୍ୱାସ ନହେଲେ ବି ସତ କଥା କି? ସତରେ କଣ ଶ୍ରୀକୃଷ୍ଣ ଭଗବାନ ଦେହତ୍ୟାଗ କରିବେ? ବଡ଼ ଭାଇ ବଳରାମ ଅନନ୍ତ ନାଗ ହେଇ ସମୁଦ୍ରକୁ ଚାଲିଯିବେ। କୋକୁଆ ଭୟ ମାଡ଼ି ଆସୁଛି, ଦ୍ୱାପର ଶେଷ ହେଇଯିବ, କଳି ମାଡ଼ି ଆସିବ। ଏଇ ଯୋଉ ଘଡ଼ି ସନ୍ଧି ମୁହୂର୍ତ୍ତର କଥା, ବଡ଼ ଭାଇ ବଳରାମ ଆଉ ଶ୍ରୀକୃଷ୍ଣ ଭଗବାନ କଥାବାର୍ତ୍ତା କରୁଛନ୍ତି। ଭ୍ରାତା, ମୁଁ କଣ ସତରେ କୋକୁଆକୁ ଦେଖିଛି? ନାଇଁ କହ୍ନା, ନାଇଁ। ଜାଣି ଶୁଣି ତୁ ଯଦୁବଂଶକୁ ଧ୍ୱଂସ କରିଦେବାକୁ ଚାହୁଁଛୁ କାହ୍ନା। ଜାଣି ଶୁଣି ତୁ ଯଦୁବଂଶକୁ ଧ୍ୱଂସ କରିଦେବାକୁ ଚାହୁଁଛୁ। ନା ଭ୍ରାତା, ମୁଁ ତ ଆପଣଙ୍କର କନିଷ୍ଠ, ମୁଁ କଣ କେବେ ଏସବୁ କରିପାରିବି? ନାଇଁ କାହ୍ନା, ନାଇଁ। ତୋର ସେ ସ୍ମିତ ହାସ୍ୟଟା ମତେ ପାଗଳ କରିଦଉଛି କାହ୍ନା, ମତେ ପାଗଳ କରିଦଉଛି। ନା, ଏ ବିଶ୍ୱ ପରିବର୍ତ୍ତନଶୀଳ, ସମୟର ସ୍ରୋତରେ ସବୁ କିଛି ବିଲୀନ ହେଇଯିବା ଉଚିତ, ନୂତନ ବିଶ୍ୱ ସୃଷ୍ଟି ହେବା ଆବଶ୍ୟକ।
ଯଦି ଏ ଯୁଗର ପରିବର୍ତ୍ତନ ନ ଘଟିବ, ତେବେ ଆଗାମୀ ଯୁଗର ପରିକଳ୍ପନାଟା ଅସମ୍ଭବ ହେଇଯିବ ଭ୍ରାତା, ଅସମ୍ଭବ ହେଇଯିବ। ନା ନା କାହ୍ନା ନା, ଏଇ ହେଉଛି ତୋର ଗୋଟିଏ ପରିକଳ୍ପନା। ତୁ ଚାହୁଁଛୁ ଯଦୁବଂଶକୁ ଧ୍ୱଂସ କରିଦେବା ପାଇଁ। ନା, ବଡ଼ ଭାଇ ବଳରାମ ଅନନ୍ତ ନାଗ ହେଇ ସମୁଦ୍ରକୁ ଚାଲିଗଲେ। ହେ ସମୟ, ହେ ସମୟ, ହେ ସମୟ, ମୁଁ ଯିବି ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଶିଆଳି ଲତା କୁଞ୍ଜକୁ। ଆଉ କେବଳ ଅପେକ୍ଷା ଅଳ୍ପ ସମୟର, କେବଳ ଅପେକ୍ଷା ଅଳ୍ପ ସମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଦେନା ମତେ ଏଠି ଡାକିଥିବା। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମର ସମୀର ଭାଇଙ୍କୁ। ଅଳ୍ପ ସମୟ ଭିତରେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ତାଙ୍କର ସଂଳାପ ମଧ୍ୟ ଉପସ୍ଥାପନା କରିଛନ୍ତି। ଏ ପରିବେଶକୁ ଆକର୍ଷଣୀୟ ପୂଜା କରି ପୂଜା ଉପାସନା କରୁ। ଅର୍ଥାତ୍ ଏ ଆବୁଡ଼ିଆ ଖାଉଡ଼ିଆ ପଥର ଭିତରେ ଯାହା ଆଶା କରାଯାଇପାରେ ନା, ତାହା ଯଦି ଭଲ ଶିଳ୍ପୀ ହାତରେ ପଡ଼ିଯାଏ, ସୁନ୍ଦର ହେଇ ଉଠେ, ସୁଷ୍ଠୁ ହେଇ ଉଠେ, ମାଧୁର୍ଯ୍ୟପୂର୍ଣ୍ଣ ହେଇ ଉଠେ ଏବଂ ପୂଜାର ସାମଗ୍ରୀ ହେଇ ଉଠେ। ପୁଣ୍ୟତ ହେଇକି ଅଛି। ତାକୁ ଯଦି ଏଇଭଳି ଭାବରେ ଭଲ ଅନୁଷ୍ଠାନ ଗୁଡ଼ିକରେ ଯେଉଁମାନେ ଏକ୍ସପର୍ଟାଇଜ ଅଛି, ଯେଉଁମାନେ ଡ୍ୟାନ୍ସ କୁହନ୍ତୁ, ଇନଷ୍ଟ୍ରୁମେଣ୍ଟାଲ କୁହନ୍ତୁ ବା ଯେକୌଣସି ଦିଗ ଦେଇ ଯଦି ଏକ୍ସପର୍ଟାଇଜ ପର୍ସନାଲିଟି ପାଖରେ ତାକୁ ପହଞ୍ଚାଇ ଦିଆଯାଏ, ସେଇ ସୁନ୍ଦର ଶିଳ୍ପୀ ହାତରେ ସେ ଗଢ଼ି ତୋଳନ୍ତି ସୁନ୍ଦର ସେଇ କୃଷ୍ଣ ମୂର୍ତ୍ତି ଭଳିଆ। ତାଙ୍କ ଭିତରେ ଯେଉଁ ଈଶ୍ୱର ଗୁଣ କୃଷ୍ଣ ହଉଛି ଭିନ୍ନ ହେଉଠେ, ସେ ଦେବତା ଦେବୀ ହେଇ ଉଠେ, ତା ଭିତରେ ଭଲ ଗୁଣ ଗୁଡ଼ିକ ପରିସ୍ଫୁଟ ହେଇ ଉଠେ।
ପ୍ରାଇଜ ମିଳିବ।
ଏମାନେ ସବୁ ଏଇ
ପ୍ରିୟ ପ୍ରିୟାଂଶୀ ପ୍ରଧାନ। ପ୍ରିୟ ପ୍ରିୟାଂଶୀ ପ୍ରଧାନ ଆସିଛନ୍ତି।
ଏମାନେ ସବୁ
ପ୍ରିୟ ପ୍ରିୟାଂଶୀ ପ୍ରଧାନ। ମୟୂରୀ ସୋନୱାଲ ଆସିଛନ୍ତି। ପ୍ରିୟ ପ୍ରିୟାଂଶୀ, ଟିକେ ମୟୂରୀ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମାମା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରିୟ ପ୍ରିୟାଂଶୀ, ତାଙ୍କ ପରେ ମୟୂରୀ।
ସ୍ୱର୍ଗରୂପୀ ଆଦିବାସୀ ମା ମାତୃଭୂମି ଓ ମାତୃଭାଷା ସ୍ୱର୍ଗଠାରୁ ବି ମହାନ। ଆମ ମାତୃଭୂମି ଉତ୍କଳ ମାଟି ଶସ୍ୟ ଶ୍ୟାମଳାରେ ଭରା, ଯାହାର ଅପରୂପ ଶୋଭାକୁ ନିଜ ନୃତ୍ୟ ମାଧ୍ୟମରେ ପରିବେଷଣ କରିବାକୁ ଯାଉଛନ୍ତି ଆମ DDS ଡ୍ୟାନ୍ସଲେସ୍ ଗ୍ରୁପ୍। ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମର ପ୍ରଥମ ପରିବେଷଣଟିକୁ ଉତ୍କଳ ମାତାର ପଦାରବିନ୍ଦରେ ସମର୍ପିତ କରି ଉପଭୋଗ କରିବା। ଚାଲନ୍ତୁ, ଜୋରଦାର କରତାଳି ଦ୍ୱାରା ଏହି କୁନି କୁନି କଳାକାରମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
दीपू, बाल मत खींच। आप ऐसा करके वीडियो करना, मैं ऐसा करके करूँगी।
किस में?
ये लोगों टाई कहाँ दिए? एक नंबर हो गया, 6 नंबर में ये लोगों का।
टाई हाँ, ऋषि पहना, दीपू खाली नहीं पहना।
दीपू का कहाँ गया?
हाँ, क्या जाने।
ପ୍ରୋଗ୍ରାମ ସରିନି, କିନ୍ତୁ ଆମେ ଯାଉଛୁ। କ'ଣ ପାଇଁ ଆମର କାଲି ସକାଳେ ପୁଣି 9:30ରେ ଅଛି, ପୁଣି ରାତିରେ ଅଛି, ତ ପ୍ୟାକିଂ ବି କିଛି କରିଦେବି। ତ ଆଜିକା ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।